ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଶିବଙ୍କ ସାଙ୍ଗରେ ଆସୁଛନ୍ତି ଚିକି, ସେହି ସମୟରେ ତାଙ୍କ ପାଖରେ ଗୋଟେ ଛୋଟ ପିଲା ବସିଛନ୍ତି ଆଉ କହୁଛନ୍ତି, ଆପଣମାନେ ସବୁବେଳେ ଭାବୁଛନ୍ତି ନା ଆମର ଶେଷ ହୋଇଯାଇଥିବା କଥା, କିନ୍ତୁ ଆମର ସେଇଟା ଶେଷ ନୁହେଁ, ଆରମ୍ଭ। ଆମ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ଭଗବାନ ଆମକୁ ଦିଅନ୍ତି। ଆଉ ସେତେବେଳେ ଶିବ ପଚାରୁଛନ୍ତି, ଆପଣ କୁଆଡ଼େ ଯିବେ ବାବା? ନା, ମୋ ଜାଗା ଯେଉଁଠି ଆସିଯିବ ସେଇଠି ହିଁ ମୁଁ ରହିଯିବି, ଆଉ ତୁମେମାନେ ଚାଲନ୍ତୁ, ଗୋଟେ ବହୁତ ବଡ଼ ଅନର୍ଥକୁ ଅଟକେଇବାକୁ ପଡ଼ିବ। ସେହି ସମୟରେ ଚିକି ପୁରା ବ୍ୟସ୍ତ ହେଇଯାଉଛନ୍ତି ଆଉ ଶିବ ବି ବ୍ୟସ୍ତ ହେଇକି ଗାଡ଼ି ଚଲାଉଛନ୍ତି। ଏପଟରେ ଦେଖାଉଛନ୍ତି ରାମକୁ ସିଗ୍ନେଚର କରିବା ପାଇଁ ବାଧ୍ୟ କରୁଛନ୍ତି। ଜେଜେମା କହୁଛନ୍ତି, ଚିକି ତ ଏବେ ଘର ଛାଡ଼ିକି ଚାଲି ଯାଇଛି, ଏବେ ତୋ ଜୀବନରୁ ତୁ ତାକୁ ବାହାର କରିଦେ, କାରଣ ସେ ଝିଅ ତୋ ପାଇଁ କେତେବେଳ ପାଇଁ ଠିକ୍ ନଥିଲା, ଆଉ ତୁ ଏବେ ଏ ପେପରରେ ସାଇନ୍ କର। ଆଉ ରାମ ଯେତେବେଳେ ସାଇନ୍ କରିବାକୁ ଯାଉଛନ୍ତି ଡିଭୋର୍ସ ପେପରରେ, ସେଇ ସମୟରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ଜେଜେମାଙ୍କ କଥାରେ ରାମ କ'ଣ ସତରେ ସାଇନ୍ କରିବେ ଡିଭୋର୍ସ ପେପରରେ? ଆଉ ରାମ ଚିକି ସତରେ ସବୁଦିନ ପାଇଁ ଅଲଗା ହେଇଯିବେ, ଯାହାକି ଭଗବାନ ଶ୍ରୀକୃଷ୍ଣ ନିଜେ ଆସିକି ଚିକିଙ୍କି ଧରିକି ଆସୁଛନ୍ତି କି ଶିବଙ୍କ ସାଙ୍ଗରେ, ଆଉ ଠିକ୍ ସମୟରେ ଆସିକି ପହଞ୍ଚିଯିବେ, ଡିଭୋର୍ସ କରେଇ ଦେବେ ନାହିଁ। ଆଉ ଅନୁଜ ଅଙ୍କଲ ଯେଉଁ କଥା ଭାବିଥିଲେ ଚିକିଙ୍କୁ କଥା ସବୁ କଥା କହିବା ପାଇଁ, ସେସବୁକୁ ସତରେ କହିପାରିବେ ଚିକି ହିଁ ମୋ ଝିଅ ସିଏ ଆଉ ରୁହି ନୁହେଁ, ଏସବୁ ରୁହିର ଚକ୍ରାନ୍ତ ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।